ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାଫିକ୍ସ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। କେନ୍ଦ୍ରାପଡ଼ାରେ ବିସ୍ମୟ ବାଳକ କିଶୋର, ବୟସ 6 ଦିନକୁ ଦୌଡ଼ୁଛନ୍ତି 24 କିଲୋମିଟର। ମେଲବର୍ଣ୍ଣରେ ମହାବିଜୟ, ରାହାଣେଙ୍କୁ ଜନି ମୁଲାକ ମେଡାଲ। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଥିବା ବକ୍ସିଂ ଡେ ଟେଷ୍ଟରେ ଘରୋଇ ଅଷ୍ଟ୍ରେଲିଆକୁ 8 ୱିକେଟରେ ପରାସ୍ତ କରିଛି ଭାରତ। ଏହା ମଧ୍ୟ ବିଦେଶ ମାଟିରେ ଭାରତର 52ତମ ବିଜୟ ହୋଇଛି। ଧୋନି ଓ କୋହଲିଙ୍କ କ୍ଲବରେ ଜାଡେଜା ତିନିଟି ଯାକ ଫର୍ମାଟରେ 50 ମ୍ୟାଚ୍ ଖେଳିବାରେ ତୃତୀୟ ଭାରତୀୟ। ଦ୍ରୁତ ବୋଲର ଜସପ୍ରୀତ ବୁମରା ମଙ୍ଗଳବାର ଶେଷ ହୋଇଥିବା ଅଷ୍ଟ୍ରେଲିଆ ବିପକ୍ଷ ବକ୍ସିଂ ଡେ ଟେଷ୍ଟ ଅବସରରେ ଅନିଲ କୁମ୍ବଲେଙ୍କ ଏକ କୀର୍ତ୍ତିମାନର ସମକକ୍ଷ ହୋଇଛନ୍ତି। ତିନି ବିଶ୍ୱବିଦ୍ୟାଳୟ କୁଳପତି ଚୟନ ପ୍ରସଙ୍ଗ, ଗଠନ ହେଲା ସର୍ଚ୍ଚ କମିଟି। ବ୍ରିଟେନ ଫେରନ୍ତାଙ୍କୁ ନେଇ ରାଜ୍ୟରେ ତନାଘନା ଜାରି ରହିଛି। ତୁରନ୍ତ ସେମାନଙ୍କୁ ଚିହ୍ନଟ କରି ଆରଟିପିସିଆର ନମୁନା ସଂଗ୍ରହ ପାଇଁ ଉଦ୍ୟମ ଜାରି ରହିଛି। ଏହା ଭିତରେ 141 ଜଣ ବ୍ରିଟେନ ଫେରନ୍ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଚିହ୍ନଟ କରାଯାଇ ନମୁନା ସଂଗ୍ରହ ହୋଇସାରିଲାଣି।
ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।